ହରି ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକା କାନ୍ତ ରାଧାକାନ୍ତ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ଆଲୋଚନା କରିବା। ଏଇ ଯେଉଁ କଳିଯୁଗ ଆସୁଛି, ଯେଉଁ କଥା କଳ୍କୀ ଅବତାର ହେବ ବୋଲି ସମସ୍ତେ କହୁଛନ୍ତି, ସେଇ କଳ୍କୀ ଅବତାର ଲୀଳା ତତ୍ତ୍ୱର କଥା ଆଜି ଆମେମାନେ ଆଲୋଚନା କରିବାକୁ ଯାଉଛୁ। ଏହା ହେଉଛି ମୋହକଳ୍ପ, ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ମୋହକଳ୍ପ। ମୋହକଳ୍ପରେ ଶିଷ୍ୟ ରାମଦାସ ପଚାରୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି କଳିର ଆଗମ ଭବିଷ୍ୟତ କଥା। ଯେତେବେଳେ କଳିଯୁଗ ଜୀବ ଶେଷ ହୋଇ ଶେଷରେ ରାହାସ ହେବ, ମନେ ରଖ ତୁହି। ତେଣୁ କଳିଯୁଗ ଯେତେବେଳେ ଶେଷ ହେବ, ଏ କଳିଯୁଗର ଶେଷ ଲକ୍ଷଣ କଥା କହୁଛନ୍ତି ମହାପୁରୁଷ। ହେଲେ ଯେତେବେଳେ ଶେଷ କଳିକାଳ ହେବ ଜାଣ, ତା ପୂର୍ବ ଲକ୍ଷଣ କିଛି କରନ୍ତୁ ବଖାଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜିକାଲିକା ଡେଟ୍ରେ ସମସ୍ତେ ଦେଖୁଛନ୍ତି କଳ୍କୀ ଅବତାର ଏଠି ହେଲେ, କଳ୍କୀ ଅବତାର ସେଠି ହେଲେ, କଳ୍କୀ ଅବତାର ସେଠି ହେଲେ। ତେଣୁ ହେ ସଜ୍ଜନ, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ବର୍ଣ୍ଣନା କରିଛନ୍ତି, ତ୍ରିକାଳଦର୍ଶୀ ତ୍ରିକାଳଜ୍ଞ ଯିଏକି ମାଳିକାର ମୂଳକର୍ତ୍ତା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମଦାସ ପଚାରୁଛନ୍ତି, କହିଲେ ଯେତେବେଳେ କଳିକାଳ ଯେତେବେଳେ ଶେଷ ହେବ ଜାଣ, ତା ପୂର୍ବ ଲକ୍ଷଣ କିଛି କରନ୍ତୁ ବକ୍ଷଣ। କହିଲେ ଏ ଲକ୍ଷଣ ବର୍ଣ୍ଣ ଚିହ୍ନ କିଛି ମୋତେ କୁହନ୍ତୁ, କେତେବେଳେ ଏ କଳିଯୁଗ ଶେଷ ହେବ ଆଉ କଳ୍କୀର ଲୀଳା ହେବ। କଳିର ଶେଷ ବେଳ ଜାଣି କଳ୍କୀଙ୍କର ଲୀଳା ହେବ ବୋଲି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ବାରମ୍ବାର ବାରମ୍ବାର କହି କହିକା ଆସୁଛନ୍ତି। ହେ ସଜ୍ଜନ, ଯେଉଁ କଥା କହୁଛନ୍ତି ଏ କଳିର ଲକ୍ଷଣ କଥା, କହିଲେ ରାମଦାସ ବାଣୀ ଶୁଣି କହନ୍ତି ଅଚ୍ୟୁତ, ଭଲ କଥା ପଚାରିଲୁ ତୁ ଅଟୁ ପଣ୍ଡିତ। ଶିଷ୍ୟ ଯୋଗୁ ଗୁରୁଙ୍କର ବଢ଼ଇ ସମ୍ମାନ, ସୁଶିଷ୍ୟ ପାଇଲେ ଗୁରୁ ହୋଇଥାନ୍ତି ଧନ୍ୟ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ସଜ୍ଜନ, ରାମଦାସଙ୍କୁ କହୁଛନ୍ତି, ରାମରେ ସୁଶିଷ୍ୟ ପାଇଲେ ଗୁରୁ ପାଆନ୍ତି ସମ୍ମାନ। ତେଣୁ ଶିଷ୍ୟ ଯୋଗୁ ଗୁରୁ ପୁଣି ସୁଶିଷ୍ୟ ପାଇଲେ ଗୁରୁ ହୋଇଥାନ୍ତି ଧନ୍ୟ। ହେଲେ ସୁଶିଷ୍ୟ ଯଦି ଗୁରୁ ପାଆନ୍ତି, ତାହେଲେ ଜୀବନଟା ଧନ୍ୟ ହେଇଯାଏ ରେ। ତେଣୁ ଆଜି ସେଇ କଥା ତୁ ମୋତେ ପଚାରୁଛୁ, ଏ କଳିଯୁଗର ଲକ୍ଷଣ କଥା। ହେ ସଜ୍ଜନ, ଆପଣମାନେ ଜାଣନ୍ତୁ କି ପ୍ରକାର ଗୁରୁ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଆଉ କି ପ୍ରକାର ଶିଷ୍ୟ ହେଉଛନ୍ତି ଭକ୍ତ ରାମଦାସ, ଯିଏକି ଗୁରୁ ଶିଷ୍ୟଙ୍କର କଥୋପକଥନ ଚାଲିଛି। ଏ ନେମାଳ ବଟରେ ବସିକିନି କଳି ଶେଷ କଥା କହୁଛନ୍ତି ମହାପୁରୁଷ। କହିଲେ କୁମ୍ଭୀର ଉତ୍ତମ ହେଲେ ଯଦି ମାଟି ନାହିଁ, ଚଉଦିଗେ ନିନ୍ଦା ତାର ପ୍ରଘଟ ହୁଅଇ। ଗୋଟେ ଉଦାହରଣ ସ୍ୱରୂପ କହୁଛନ୍ତି ମହାପୁରୁଷ। କହିଲେ ଉତ୍ତମ କୁମ୍ଭାର ହେଲେ ହାଣ୍ଡି ଭଲ ଗଢ଼ି ଜାଣିଲେ କ'ଣ ହେବ, ଯଦି ମାଟି ଭଲ ନାହିଁ ତାହେଲେ କୁମ୍ଭାର ଯେତେ ପ୍ରକାର ଗଢ଼ିଲେ ତାହା ଠିକ୍ ହେବ ନାହିଁ, ସେ ମିଳେଇ ଯିବରେ। ତେଣୁ ଯଦି ମାଟି ଭଲ ନ ହୁଏ ତାହେଲେ ହାଣ୍ଡି ଭଲ ତିଆରି ହେଇପାରିବ ନାହିଁ ବୋଲି ଏ କଥା ଗୁରୁ ଅଚ୍ୟୁତାନନ୍ଦ କହୁଛନ୍ତି ଶିଷ୍ୟ ରାମଚନ୍ଦ୍ରଙ୍କୁ ବସି ନେମାଳ ବଟରେ। କହିଲେ ଆଉ କ'ଣ ହେବ ନା, ଚଉଦିକେ ନିନ୍ଦା ତାର ପ୍ରଘଟ ହୁଅଇ। ଏ ଘୋର କଳି ଯେତେବେଳେ ହୋଇବ ପ୍ରବଳ, ସମ୍ମାନ ବ୍ୟବସ୍ଥା ସବୁ ହେବ ବିଶୃଙ୍ଖଳ। କହିଲେ ଉତ୍ତମ ଗୁରୁମାନେ ସମ୍ମାନ ପାଇବେ ନାହିଁ। ତେଣୁ ସେଇ କଥାକୁ କହିଲେ, ସତ୍ୟ ଯେ କହିବ ପାହାର ଖାଇବ, ମିଥ୍ୟାର ହୋଇବ ଜୟ, ଚୋର ଖସିଯିବ ସାଧୁ ବନ୍ଧା ହେବ, କଳି ଯୁଗର ଏ ନ୍ୟାୟ। କହିଲେ ଏଇ ପ୍ରକାର ଲକ୍ଷଣ ଯେତେବେଳେ ହେଉଥିବରେ ରାମ, ଜାଣିବୁ ସେତେବେଳେ କଳିଯୁଗ ଶେଷ ହେଉଛି। ପ୍ରଭୁ କଳ୍କୀ ଅବତାର ଧରି ଗୁପ୍ତରେ ରହି ଲୀଳା କରୁଛନ୍ତି, ତାଙ୍କୁ କେହି ଜାଣିପାରିବେ ନାହିଁ। ତେଣୁ ସମ୍ମାନ ବ୍ୟବସ୍ଥା ସବୁ ହେବ ବିଶୃଙ୍ଖଳ। ଲୋକମାନେ ଶାସ୍ତ୍ର ତତ୍ତ୍ୱ ବୁଝି ନ ପାରିବେ, ନିଜ ମନ ମୁତାବକ ଅର୍ଥ କରୁଥିବେ। କହିଲେ ରାମରେ ସେଇ ବେଳରେ ଲେଖା ହେଇଥିବା ମୋର ଏ ଶାସ୍ତ୍ର ତତ୍ତ୍ୱ ବୁଦ୍ଧି ଜ୍ଞାନକୁ କେହି ବୁଝିପାରିବେନି, ନିଜ ମନମୁଖୀ ଅର୍ଥ କରି କରି ଚାଲୁଥିବେ। ତେଣୁ ଏପରି କେତେ ଗୋଟି ଯେ ଦେବା ଦୃଷ୍ଟାନ୍ତର, ମନରୁ ସଂଶୟ ତୋର ହୋଇଯିବ ଦୂର। କହିଲେ ଏଇ ପ୍ରକାର କେତେ କେତେ ଗୋଟି ଦୃଷ୍ଟାନ୍ତର ଦେଲେ ଏ କଳିଯୁଗର ମଣିଷ ଏ କଥା ବୁଝିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସକୁ ବୁଝାଉଛନ୍ତି। ହେ ସଜ୍ଜନ, ଗୋଟେ କଥା କହିଲେ ଏ କଳିର ଲକ୍ଷଣ କହିଲେ କେତେବେଳେ କ'ଣ ହେବ ନା, ବୁଢ଼ୀମାନେ ଖାଉଥିବେ ରହି ମାଛ ଭାତ, ଝିଅକୁ କରାଉଥିବେ ଏକାଦଶୀ ବ୍ରତ। କହିଲେ ବୁଢ଼ୀମାନେ ଯେଉଁ ରାଣ୍ଡି ଲୋକମାନେ, ସେମାନେ ଏକାଦଶୀ ଛାଡ଼ି ସିଏ ମାଛ ଚିକେନ ମଟନ ଖାଉଥିବେ। ତେଣୁ ଝିଅମାନଙ୍କୁ ଶିଖଉଥିବେ, କହିବେ ତମେ ଏକାଦଶୀ ବ୍ରତ କର। ତେଣୁ ଏଇ ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜିକି 500 ବର୍ଷ ତଳେ, ଯାହା ଲେଖିଛନ୍ତି ଏ କଳିର ଭବିଷ୍ୟତ, କଳିର ଶେଷ, କଳିର ଅନ୍ତିମ ସମୟ ଯେତେବେଳେ କଳ୍କୀ ଅବତାର ହେବେ ପ୍ରଭୁ, ସେଇ ବେଳକୁ ଏଇ କଥା ମାନ ଘଟୁଥିବ। କହିଲେ ଆଉ କ'ଣ ହେବ ନା, ବିଧବା ବିବାହ ପ୍ରଥା ନ ଦିଶିବ ଶୋଭା, ତେଣୁ କରି ବୁଢ଼ୀଏ 60 ବର୍ଷେ ହେଉଥିବେ ବିଭା। କହିଲେ 60 ବର୍ଷର ବୁଢ଼ୀ ପୁଣି ବିବାହ କରୁଥିବେ। ଏହି ପ୍ରକାର କଥା ଏ କଳି ଯୁଗରେ ଘଟୁଥିବ। ତେଣୁ ବିଧବା ବିବାହ ପ୍ରଥା ନ ଦିଶଇ ଶୋଭା, ବୁଢ଼ୀଏ 60 ବର୍ଷେ ହେଉଥିବେ ବିବାହ। କହିଲେ ଏ ବିଧବା ବିବାହ ପୁଣି ଆରମ୍ଭ ହେବ, ବିଧବା ମାନେ ପୁଣି ବିବାହ କରିବେ। ଏଇ ଯେଉଁ କଥା କଳିର ଅନ୍ତିମ ସମୟକୁ ଘଟିବ, ଯେଉଁ କଥାକୁ ମହାପୁରୁଷ କହିଛନ୍ତି। କହିଲେ ଆଉ କ'ଣ ହେବ? ଯାହା ସମାଜରେ ଘଟୁଛି ବର୍ତ୍ତମାନ, ତେଣୁ ଆପଣମାନେ ଦେଖୁଛନ୍ତି। ତେଣୁ କରି ଦେଶେ ଦେଶେ ହେବ ବ୍ୟଭିଚାର, ଭ୍ରୂଣ ହତ୍ୟା ହେଉଥିବ ହଜାର ହଜାର। ତାହେଲେ ତେଣୁ କରି ଇଏ ବ୍ୟଭିଚାର, ତେଣୁ କରି ଦେଶେ ଦେଶେ ହେବ ବ୍ୟଭିଚାର। ତାହେଲେ ଏ ବ୍ୟଭିଚାର ସଂସ୍ଥା ବଢ଼ିବ, ଭ୍ରୂଣ ହତ୍ୟା ହେଉଥିବ ହଜାର ହଜାର। ଯାହା କିଛି ଦିନ ତଳେ ଆପଣମାନେ ଦେଖିଲେ, କେବଳ ମେଡ଼ିକାଲ ଯାଇ ଭ୍ରୂଣ ହତ୍ୟା ଗୁଡ଼ିଏ କରି କରି ଚାଲିଲେ ଲୋକ। ଯେଉଁ କଥା 500 ବର୍ଷ ତଳେ ମହାପୁରୁଷ ଲେଖିଥିଲେ, କହିଲେ ଯେତେବେଳେ କଳିର ଅନ୍ତିମ ସମୟ ଆସିବ, ସେଇ ବେଳକୁ ଏହି ପ୍ରକାର ବିଲକ୍ଷଣ ସବୁ ଦେଖାଯିବ। ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେଇ ଆସିବେ, ଏକଥା କେହି ଜାଣିବେ ନାହିଁ। କହିଲେ ବାଳୁତ ବିବାହ ଦୋଷ ଅଟଇ ଅପାର, ବୁଝାଇ କହିଲେ ସବୁ ହେତୁ ମନେ କର। ଏ କଥାକୁ ମୂଢ଼ ଜନେ ନ ଯିବେ ବିଶ୍ୱାସ, ତେଣୁ କରି କାହା ଆଗେ ନ କରି ପ୍ରକାଶ। ପ୍ରକାଶ କରିବୁ ଯେବେ ଅବିଶ୍ୱାସୀ ନରେ, ଅଖ୍ୟାତି ଲଭିବୁ ତୁହି ମର୍ତ୍ତ୍ୟ ମଣ୍ଡଳରେ। ତେଣୁ ଶୁଣ ବାବୁ ରାମଦାସ, କହିଦେଲି ତୋତେ, ଯେଣୁ ସେବି ଅଛୁ ତୁହି ଅବିରତେ ମୋତେ। ଶୁଣି ରାମଦାସ ସଦିରେ ଭାସହି, ସଧିରେ ଗୋଟିଏ ମୋର ଦିଅନ୍ତୁ ବୁଝାଇ। ବାଳୁତ ବିବାହ ହେତୁ କିବା ହେବ କ୍ଷତି, ଏହି ଗୁପ୍ତ ତତ୍ତ୍ୱ କାହୁଁ ଜାଣିବେ ଦୁର୍ମତି। 20 ବର୍ଷରେ ଶରୀର ପୃଷ୍ଟ ହୁଏ, ତରକ ଋଷିଙ୍କ ବାଣୀ ଜାଣିଥା ନିଶ୍ଚୟ। କଳି ଯୁଗରେ ଏ କଥା ମୂଢ଼ ନ ମା ଜାଣିବେ, 12 ବରଷରେ ଝିଅ ମା ହେଉଥିବେ। କହିଲେ ମୂଢ଼ମାନେ ଏ କଥା ଜାଣିବେନି, 12 ବର୍ଷରେ ଝିଅ ଗୁଡ଼ିକ ମା ହୋଇଯିବେ। ତେଣୁ ଏହି ହେତୁ ନାରୀମାନେ ହେବେ ହୀନ ବଳ, ଜନମି ମରିବେ ଶିଶୁ ହଜାର ହଜାର। କହିଲେ ଏଇ ପ୍ରକାର କଥା କଳି ଯୁଗରେ ହେବ, 12 ବର୍ଷର ଝିଅମାନେ ପିଲା ପ୍ରସବ କରିବେ। ତେଣୁ 20 ବରଷରେ ବୁଢ଼ୀ ନାରୀଙ୍କ ମୁଖେ ହେବ ଦାଢ଼ି। କହିଲେ ରାମରେ ଏଇସବୁ ଅନୀତି ବ୍ୟଭିଚାର, ଏଇ ଯେଉଁ ଅକଥାମାନ ଯେତେବେଳେ ଘଟିବ, କଳିର ଶେଷ ବୋଲି ଏ କଥା ନିଶ୍ଚୟ ଜାଣିବୁ। ତେଣୁ ଏଇ କଥା କହି ମହାପୁରୁଷ ଅନନ୍ତ ବଟ ଯେ କି ନେମାଳ ବଟରେ ବିଶ୍ରାମ କଲେ। ତେଣୁ ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।